ଦାମୀ କାରରେ ଚାଲିଥିଲା ଟେଣ୍ଡର ଫିକ୍ସିଂ, ସାମିଲ ଥିଲେ କେନ୍ଦ୍ରୀୟ ସରକାରୀ ଅଫିସର। ହଠାତ୍ ମାଡ଼ିବସିଲା ସିବିଆଇ, ଜବତ ହେଲା 10 ଲକ୍ଷ ଟଙ୍କା। କେଉଁ କାମ ପାଇଁ ହେଉଥିଲା ଟଙ୍କା କାରବାର, ଖୋଳତାଡ଼ ଜାରି ରଖିଛି ସିବିଆଇ। ମିଳିପାରେ କୋଟି କୋଟି ଟଙ୍କା ଦୁର୍ନୀତିର ଚେର। ଅଟକ ଅଛନ୍ତି ଆଦିତ୍ୟ ଦେବ ଇନଫ୍ରାଟେକ୍ର ନିର୍ଦ୍ଦେଶକ। ରାଜଧାନୀରେ ଏକ ଦାମୀ ମର୍ସିଡିଜ୍ କାରରେ ଚାଲିଥିଲା ଏକ ବଡ଼ ଡିଲ୍। ଟେଣ୍ଡର ଫିକ୍ସିଂ ପାଇଁ ହେଉଥିଲା ଟଙ୍କା କାରବାର। କାଳେ ଗାଡ଼ିରେ ଥିଲେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ଓ ଆଦିତ୍ୟ ଦେବ ଇନଫ୍ରାଟେକ୍ର ନିର୍ଦ୍ଦେଶକ। କିନ୍ତୁ ନଜର ରଖିଥିଲା ସିବିଆଇ। ଗତକାଲି ଏହି ଡିଲ୍ ଚାଲିଥିବା ସମୟରେ ହୋଇଥିଲା ହଠାତ୍ ଚଢ଼ାଉ। ଚେକିଂ ବେଳେ ବାହାରିଥିଲା ପୁଳା ପୁଳା ଟଙ୍କା। କମିଶନରେଟ୍ ପୋଲିସ ସହିତ ସିବିଆଇର ଟିମ୍ ଟିକିନିଖି ଯାଞ୍ଚ କରିଥିଲା। ଗାଡ଼ିରୁ ମୋଟ 10 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ କାରବାର ହେଉଥିଲା ଓ ଆଉ କିଏ କିଏ ଏଥିରେ ସାମିଲ ରହିଛନ୍ତି, ତାର ଖୋଳତାଡ଼ କରୁଛି ସିବିଆଇ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଘଟଣାରେ ଯେଉଁ ନିର୍ଦ୍ଦେଶକଙ୍କୁ ଅଟକ ରଖାଯାଇଛି, ତାଙ୍କ ମାଧ୍ୟମରେ କାଳେ ଶହ ଶହ କୋଟି ଟଙ୍କା କାର୍ଯ୍ୟର ଟେଣ୍ଡର ଫିକ୍ସିଂ କରାଯାଇଛି, ଯାହାର ଚେର ଖୋଜି ବାହାର କରିବାକୁ ଚେଷ୍ଟା ଜାରି ରଖିଛି ସିବିଆଇ। ଅନ୍ୟପଟେ ସିବିଆଇ ପକ୍ଷରୁ ସମଗ୍ର ଭାରତ ସମେତ ଓଡ଼ିଶାର 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ। ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ଓ କେଉଁ ଟେଣ୍ଡର ପାଇଁ ଫିକ୍ସିଂ ଚାଲିଥିଲା, ଏସବୁକୁ ପ୍ରାଧାନ୍ୟ ଦେଇ ସତ ଖୋଜୁଛି ସିବିଆଇ। ଦେଖିବାକୁ ବାକି ରହିଲା ଏଥିରେ ସିବିଆଇ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ଅଧାରେ ଅଟକି ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।